ଆଜିକାଲି ଜିମ୍ ମୁହାଁ ଯୁବପିଢ଼ି। ଜିମ୍ରେ ମହିଳାମାନେ ବି ୱାର୍କଆଉଟ୍ କରିବାକୁ ଖୁବ୍ ଆଗ୍ରହୀ। ହେଲେ ଜିମ୍ରେ ଆପଣ ପୁରୁଷ ଟ୍ରେନରଙ୍କ ଠାରୁ ଟ୍ରେନିଂ ନେଉଛନ୍ତି କି? ତେବେ ସାବଧାନ, କାରଣ ପୁରୁଷ ଟ୍ରେନରଙ୍କ ଠାରୁ ଟ୍ରେନିଂ ନେବା ଏବେ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ଏଭଳି ଟିପ୍ପଣୀ ଦେଇଛନ୍ତି ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶେଖର କୁମାର ଯାଦବ। ହେଲେ ହାଇକୋର୍ଟର ଜଣେ ଜଜ୍ ଏଭଳି ଟିପ୍ପଣୀ ଦେବା ପଛର କାରଣ କ'ଣ ହୋଇପାରେ? ମେରଠର ଏକ ଜିମ୍ରେ ଜଣେ ମହିଳାଙ୍କ ପ୍ରତି ଖରାପ ବ୍ୟବହାର ମାମଲାର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ଜିମ୍ରେ ମହିଳାଙ୍କ ସୁରକ୍ଷା ସମ୍ପର୍କରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ଉକ୍ତ ମହିଳାଙ୍କ ଅଭିଯୋଗ ଅନୁସାରେ ଟ୍ରେନର ତାଙ୍କୁ ଜାତିଗତ ଗାଳି ଦେବା ସହିତ ଜୋର ଜବରଦସ୍ତି ତାଙ୍କୁ ଜିମ୍ରୁ ବାହାର କରିଦେଇଥିଲେ। ଖାଲି ସେତିକି ନୁହେଁ, ସେଠାକୁ ଆସୁଥିବା ଅନ୍ୟ ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ତାଙ୍କ ପାଖକୁ ପଠାଉଥିଲେ। ତେବେ ଉକ୍ତ ଟ୍ରେନରଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ସଙ୍ଗୀନ ଧାରା ଲାଗିବା ସହିତ କୋର୍ଟ କହିଛନ୍ତି, ପୁରୁଷ ଟ୍ରେନରମାନେ ମହିଳାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଏବଂ ସମ୍ମାନ ପ୍ରଦାନ ନ କରି ତାଲିମ ଦେବା ଚିନ୍ତାର ବିଷୟ। କୋର୍ଟ ଆଲାହାବାଦ ପୋଲିସକୁ ପଚାରିଛନ୍ତି, କ'ଣ ଏହି ଜିମ୍ ରେଜିଷ୍ଟର ଥିଲା କି? କ'ଣ ମାଲିକଙ୍କୁ ଗିରଫ କରାଯାଇଛି କି? ଏବଂ କ'ଣ ଏହି ଜିମ୍ରେ ମହିଳା ଟ୍ରେନର ଥିଲେ ନା ନାହିଁ? ତେବେ ଭାରତବର୍ଷରେ କୌଣସି ରୁଲ୍ ନାହିଁ ଯେ ମହିଳାମାନଙ୍କୁ କେବଳ ମହିଳା ହିଁ ଜିମ୍ରେ ଟ୍ରେନିଂ ଦେବେ। କିନ୍ତୁ ମହିଳାଙ୍କ ସୁରକ୍ଷା ପାଇଁ ଏବେ ପୁରୁଷ ଟ୍ରେନରଙ୍କ ଠାରୁ ଟ୍ରେନିଂ ନେବା ଚିନ୍ତାର ବିଷୟ ପାଲଟିଛି। ଜିମ୍ରେ ମହିଳାଙ୍କ ସୁରକ୍ଷା ପାଇଁ କ'ଣ କେବଳ ମହିଳାମାନେ ମହିଳା ଟ୍ରେନରଙ୍କ ଠାରୁ ଟ୍ରେନିଂ ନେବାର ଆବଶ୍ୟକତା ରହିଛି? ଆପଣ ମତାମତ ଦିଅନ୍ତୁ।